ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣମାନଙ୍କୁ ତୋରାଣି କାଞ୍ଜିର ଗୋଟେ ନୂଆ ରେସିପି କହିବି, ଯେଉଁଟାକି ମୁଁ ବି ନୂଆ ଟ୍ରାଏ କରିଛି। ଆଉ ଏଇଟା ହେଉଛି ମୋର ମାମାଙ୍କର ରେସିପି। ଦେଖନ୍ତୁ, ତା ପାଇଁ ଆମେ ସବୁ ଭେଜିଟେବୁଲ୍ସ ନେବା: ବାଇଗଣ, କଖାରୁ। ଦେଖନ୍ତୁ, ଏଇଟା ବାଇଗଣ, କଖାରୁ, ଏଇଟା ହେଉଛି କୋବିର ଡାଙ୍ଗ, ସାରୁ, ଆଳୁ। ଆପଣ ଚାହିଁଲେ ଆଳୁ ପକାଇ ପାରିବେ ୟା ସ୍କିପ୍ କରିପାରିବେ। ମୂଳା, ଆର ସବୁଠୁ ମେନ୍ ପରିବା ହେଉଛି ମୂଳା, ଅମୃତଭଣ୍ଡା, କୋବି ଆଉ ବିନ୍ସ, ଟମାଟୋ। ଆପଣ ଚାହିଁଲେ ଟମାଟୋ ୟୁଜ୍ କରିପାରିବେ କିମ୍ବା ତେନ୍ତୁଳି ୟୁଜ୍ କରିପାରିବେ। ଆଉ ଆମେ ଫୁଟେଇବା ପାଇଁ ରସୁଣ ନେବା। ଦେଖନ୍ତୁ, ମୁଁ କାଟି ଦେଇଛି ସବୁ ପରିବା। ଟିକେ ବଡ଼ ବଡ଼ ସାଇଜ୍ ପରିବା କାଟିବା। ଦେଖନ୍ତୁ, ମୁଁ ଅଲରେଡ଼ି ତୋରାଣି ବସେଇକି ସେଇଟା ଫୁଟଉଛି। ସେଇଟା ତୋରାଣି ତ ନୁହେଁ, ଯେଉଁଟାକି ଆମେ ଭାତ ଗାଳିବା ପରେ ପେଜ ଥାଏ, ତ ମୁଁ ପେଜରେ ବନେଇଛି ସେଇଟା। ତାପରେ ସବୁ ପରିବା ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା ଆପଣ କେବେ ପ୍ରେସରରେ କରିବେନି, କାରଣ ପରିବା ଗୁଡ଼ା ଫିଟିଯିବ। ତେଣୁ ଆପଣ ସବୁବେଳେ କୌଣସି କଡ଼େଇ ବା ଡେକ୍ଚିରେ କରିବେ। ଏଥିରେ ଲୁଣ, ହଳଦୀ ଆଡ଼୍ କରିଦେବେ। ଦେଖନ୍ତୁ, ଶେଷରେ ସେଥିରେ ବାଇଗଣ ପକାଇଦେବେ। ତାପରେ ଆମେ ସେଥିରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ରସୁଣ ଫୁଟାଇବା ପାଇଁ ଫୁଟଣ ହେଲା ଲଙ୍କା, ଜିରା, ପାନମଧୁରୀ, ସୋରିଷ, ମେଥି ନେବା। ସୋରିଷ, ଜିରା, ପାନମଧୁରୀ, ମେଥି, ଶୁଖିଲା ଲଙ୍କା। ଦେଖନ୍ତୁ, ସେଥିରେ କିଛି ତେଲ ପକାଇବା ଟିକେ, ସେଥିରେ ଫୁଟଣ ପକାଇଦେବା। ତାପରେ ସେଥିରେ ରସୁଣ ପକାଇଦେବା। ଦେଖନ୍ତୁ, ରସୁଣ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଦେଖନ୍ତୁ କାଞ୍ଜି ଆଡ଼୍ କରିଦେବା। ଦେଖନ୍ତୁ, ଆପଣଙ୍କ କାଞ୍ଜି ପ୍ରସ୍ତୁତ ହେଇଗଲା। ଏଇଟା ଦେହ ପାଇଁ ବହୁତ ଭଲ। ଆପଣ ଯେମିତି ହେଲେ ଶୀତ ଦିନେ ଟ୍ରାଏ କରିବେ ମୋ ରେସିପିକୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।